ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ଓ କନେକ୍ଟରେ ମିଟିଂ ଚାଲିବା ସମୟରେ ଯେତେବେଳେ ଆଟେଣ୍ଡାନ୍ସ ଜଏନ୍ କରନ୍ତି, ସେତେବେଳେ ଆମର ଓ କନେକ୍ଟ ବୁଫରିଂ କରୁଥିଲା ଆଉ କରୁଛି ମଧ୍ୟ, ଆପଣମାନେ ଜାଣିଛନ୍ତି। ଫ୍ରେଣ୍ଡସ୍, ଏ ବିଷୟକୁ ଆମର ପୂର୍ବରୁ ଯେଉଁ ଆମର ଓ କନେକ୍ଟ ଲାଇଭ୍ ୱେବିନାର ଯେଉଁ ହୋଇଥିଲା, ଏଠି ସାର୍ କ୍ଲିୟର କରିଛନ୍ତି ଯେ ଯେତେବେଳେ ଆମର ମୋବାଇଲ ଆପ୍ଲିକେସନ୍ ଆସିବ, ମାନେ ଓ କନେକ୍ଟର ମୋବାଇଲ ଆପ୍ଲିକେସନ୍ ଆସିବା ପରେ ଆପଣମାନେ ସେହି ଓ କନେକ୍ଟର ମୋବାଇଲ ଆପ୍ଲିକେସନ୍ରେ ଏ ଯେଉଁ ବୁଫରିଂ ହେଉଛି, ଏଇ ବୁଫରିଂକୁ ଆପଣମାନେ ଦେଖିବାକୁ ପାଇପାରିବେ ନାହିଁ ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମର ଓ କନେକ୍ଟ ଆପ୍ଲିକେସନ୍ ଅଲରେଡ଼ି ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଅଲରେଡ଼ି ଲାଇଭ୍ ହୋଇସାରିଛି। ତେଣୁ ଆପଣମାନେ ଯେଉଁ ଆମର ଓ କନେକ୍ଟର ଆପ୍ଲିକେସନ୍ ରହିଛି, ତାକୁ କିଭଳି ଭାବରେ ଡାଉନଲୋଡ଼୍ କରିବେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ step to step full process ଜଣାଇବୁ। ତେଣୁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଆଉ ଲେଖନ୍ତୁ ଅନପାସିଭ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଅନପାସିଭ୍.କମ୍, ମାନେ ଅନପାସିଭ୍ର ଅଫିସିଆଲ୍ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଦେଖାଯିବ। ଆଉ ଦେଖାଗଲା ପରେ ଆପଣମାନେ ସେଇ ଅନପାସିଭ୍.କମ୍ ୱେବସାଇଟ୍ରେ କ୍ଲିକ୍ କରନ୍ତୁ, ଯେଉଁଟାକି ଫାଷ୍ଟରେ ହିଁ ଦେଖାଦେବ। ଫ୍ରେଣ୍ଡସ୍, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ସେ ଅନପାସିଭ୍ର ୱେବସାଇଟ୍କୁ ନେଇଯିବ। ୱେବସାଇଟ୍ ନେଲା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ବଟନ୍ ଦେଖାଇବ। ଲଗ୍ଇନ୍ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଅନପାସିଭ୍ ଇକୋସିଷ୍ଟମ୍ର ଲଗ୍ଇନ୍ ପେଜ୍କୁ ସେ ନେଇଯିବ। ଲଗ୍ଇନ୍ ପେଜ୍କୁ ନେଇଗଲା ପରେ ଆପଣମାନେ ନିଜର ଇମେଲ୍ ଆଡ୍ରେସ୍ ଏବଂ ପାସୱାର୍ଡ଼ ଦେଇକି ଅନପାସିଭ୍ ଇକୋସିଷ୍ଟମ୍ରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖନ୍ତୁ ଯେ ଯଦି ଆପଣଙ୍କ ମୋବାଇଲର ଯଦି ଡେସ୍କଟପ୍ ସାଇଟ୍ ଅନ୍ ଅଛି, ମାନେ ଡେସ୍କଟପ୍ ମୋଡ଼୍ ଯଦି ଅନ୍ ଅଛି, ତାହେଲେ ଭଲ କଥା। ନହେଲେ ଆପଣମାନେ ଯେଉଁ ତିନିଟା ବିନ୍ଦୁ ଅଛି, ଆମର କ୍ରୋମ୍ ବ୍ରାଉଜର ଯେଉଁ ତିନିଟା ବିନ୍ଦୁ ଅଛି, ସେ ତିନିଟା ବିନ୍ଦୁ ଟଚ୍ କରନ୍ତୁ ଆଉ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖିବେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ କିମ୍ବା ଡେସ୍କଟପ୍ ମୋଡ଼୍ ଦେଖିବ। ସେଠି କ୍ଲିକ୍ କରନ୍ତୁ। ଆପଣମାନେ ଦେଖିବେ ଯେ ସେଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ କିଛି ଡେସ୍କଟପ୍ ମୋଡ଼୍ରେ ବାହାରିବ, ମାନେ ଆପଣଙ୍କ ସ୍କ୍ରିନ୍ରେ ସମ୍ପୂର୍ଣ୍ଣ କ୍ଲିୟର୍ ଦେଖାଯିବ। ଆଉ ଫ୍ରେଣ୍ଡସ୍, କ୍ଲିୟର୍ ଦେଖାଗଲା ପରେ ଆପଣମାନେ ମେନୁ ବାର୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଓ ଟ୍ରିମ୍, ଓ ମେଲ୍ ଆଉ ଓ ନେଟ୍ ଆଉ ଓ କନେକ୍ଟ, ଓ ଟ୍ରାକର୍ ଯେଉଁ ଶୋ କରୁଛି, ଆପଣ ସେଇ ମେନୁ ବାର୍ରେ କ୍ଲିକ୍ କରନ୍ତୁ। ଯେଉଁ ରାଉଣ୍ଡ ହେଇକି ଗୋଟେ ଆଇକନ୍ ଅଛି, ସେଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏସବୁ ଶୋ କରିବ। ଯଦି ଆପଣ ଅନପାସିଭର ଓ କନେକ୍ଟର ଯଦି ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିଛନ୍ତି, ତାହେଲେ ଆପଣଙ୍କୁ ଓ କନେକ୍ଟ ଶୋ କରିବ। ଆଉ ଯଦି ଆପଣମାନେ ଫ୍ରି ୟୁଜର୍, ମାନେ ଯଦି ଆପଣମାନେ ନୂଆ ୟୁଜର୍ ଅଛନ୍ତି, ତାହେଲେ ହିଁ ଆପଣଙ୍କୁ ଓ କନେକ୍ଟ ଶୋ କରିବ। ମାନେ ଆପଣଙ୍କର ପାଖରେ ଯେକୌଣସି ମାତ୍ରାରେ ଆମର ଓ କନେକ୍ଟର ପେ ଭର୍ଜନ୍ ହେଉ କିମ୍ବା ଫ୍ରି ଭର୍ଜନ୍ ହେଉ, ଯଦି ଆପଣଙ୍କ ପାଖରେ ଆକ୍ସେସ୍ ଅଛି, ମାନେ ଆଭେଲେବୁଲ୍ ଅଛି, ତାହେଲେ ଆପଣଙ୍କୁ ଓ କନେକ୍ଟ ଶୋ କରିବ, ନଚେତ ଆପଣଙ୍କୁ ଶୋ କରିବ ନାହିଁ। ତେଣୁ ଯଦି ଆପଣମାନେ ଓ କନେକ୍ଟ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଶୋ କରିବ। ଆଉ ଶୋ କଲା ମାତ୍ରେ ଆପଣମାନେ ଓ କନେକ୍ଟରେ କ୍ଲିକ୍ କରନ୍ତୁ। ଓ କନେକ୍ଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ସେ ପୁଣି ଗୋଟେ ପେଜ୍କୁ ରିଡାଇରେକ୍ଟ କରିନେବ। ରିଡାଇରେକ୍ଟ କଲା ପରେ ଦେଖିବେ ଯେ ସେଠି ଆପଣଙ୍କୁ ଦେଖାଦେବ, ଆମର ଗୁଗଲ୍ ପ୍ଲେ ଷ୍ଟୋର୍ ଦେଖାଦେବ ଆଉ ଆମର ଆପ୍ ଷ୍ଟୋର୍ ଦେଖାଦେବ ଆଉ ତା ପାଖରେ ଗୋଟେ QR code ମଧ୍ୟ ଶୋ କରିବ। ଯଦି ଆପଣ ଚାହିଁବେ, ତାହେଲେ ସେ QR କୋଡ଼୍କୁ ମଧ୍ୟ ସ୍କାନ୍ କରିକି ଆପଣମାନେ ଆମର ଓ କନେକ୍ଟର ମୋବାଇଲ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଯଦି ଆପଣ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ଟଚ୍ କରନ୍ତୁ। ଆଉ ଯଦି ଆପଣମାନେ ଆଇଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଆପ୍ ଷ୍ଟୋରକୁ କ୍ଲିକ୍ କରନ୍ତୁ। ଆପ୍ ଷ୍ଟୋରରେ କିମ୍ବା ଗୁଗଲ୍ ପ୍ଲେ ଷ୍ଟୋରରେ କ୍ଲିକ୍ କଲା ମାତ୍ରେ, ଯଦି ଆପଣ ୟୁଜ୍ କରୁଛନ୍ତି ଆଣ୍ଡ୍ରଏଡ଼୍ ସେଟ୍, ତାହେଲେ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ସେ ଆପଣଙ୍କୁ ଆମର ଯେଉଁ ଗୁଗଲ୍ ପ୍ଲେ ଷ୍ଟୋର୍ ଅଛି, ସେଇ ପ୍ଲେ ଷ୍ଟୋରକୁ ଆପଣଙ୍କୁ ସେ ରିଡାଇରେକ୍ଟ କରିନେବ। ରିଡାଇରେକ୍ଟ କରିନେଲା ପରେ ଆପଣଙ୍କୁ ଦେଖେଇବ ଯେ ଓ କନେକ୍ଟ ଅଫିସିଆଲ୍ କହିକି ଆପ୍ଲିକେସନ୍ର ନାଁ ଦେଖେଇବ। ଆଉ ଫ୍ରେଣ୍ଡସ୍, ତା ତଳେ ଦେଖେଇବ ଇନଷ୍ଟଲ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଇନଷ୍ଟଲ୍ରେ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ରେ କ୍ଲିକ୍ କଲା ମାତ୍ରେ ବହୁତ ଶୀଘ୍ର ଡାଉନଲୋଡ଼୍ ହେଇଯିବ, କାରଣ ଯେହେତୁ ଏଇଟା ଛୋଟ ଏମ୍ବିର ଫାଇଲ୍ଟି, ତେଣୁ ବହୁତ ଶୀଘ୍ର ଆମର ଓ କନେକ୍ଟ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇଯିବ। ଆଉ ଫ୍ରେଣ୍ଡସ୍, ଡାଉନଲୋଡ଼୍ ହେଲା ପରେ ଆପଣମାନେ ମନେ ରଖନ୍ତୁ ଯେ ଡାଉନଲୋଡ଼୍ ହେଲା ମାତ୍ରେ ଆପଣମାନେ ଆମର ଯେଉଁ ରେଟିଂ ଅଛି ଫ୍ରେଣ୍ଡସ୍, 5 ଷ୍ଟାର୍ ରେଟିଂ ଦିଅନ୍ତୁ ଆଉ ଭଲ ରିଭ୍ୟୁ ଗୋଟେ ଲେଖିଦିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ର ରିଭ୍ୟୁକୁ ଆଉ ତା'ର ଡାଉନଲୋଡ଼କୁ ନେଇକି ଲୋକ ବହୁତ ପସନ୍ଦ କରନ୍ତି ଆଉ ବହୁତ ପ୍ରିୟ ମଧ୍ୟ ହୁଅନ୍ତି, ଆପଣ ଜାଣିଛନ୍ତି। ଫ୍ରେଣ୍ଡସ୍, ଏହାପରେ ଆପଣ ଆମର ଯେଉଁ ଓ କନେକ୍ଟ ଆପ୍ଲିକେସନ୍ ଡାଉନଲୋଡ଼୍ ହୋଇଯାଇଛି ଆପଣଙ୍କ ମୋବାଇଲରେ, ଆପଣମାନେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ତିନିଥର ଆଲାଉ କରିବାକୁ ପଡ଼ିବ। ତିନିଥର ଆଲାଉ କଲା ପରେ ଆପଣମାନେ ନିଜର ଇମେଲ୍ ଆଡ୍ରେସ୍, ମାନେ ଇକୋସିଷ୍ଟମର ଇମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆମର ଓ କନେକ୍ଟର ଡାସବୋର୍ଡ଼ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ କରିବ। ଆଉ ଯେତେ ସବୁ ଅପସନ୍ ଅଛି, ସେଇ ଅପସନ୍ ଗୁଡ଼ାକ ମଧ୍ୟ ଆପଣଙ୍କୁ ଶୋ କରିବ। ଯଦି ଆପଣ ଚାହିଁବେ, ତାହେଲେ ଏହି ଯେଉଁ ଆପ୍ଲିକେସନରେ ଆପଣମାନେ ୱେବିନାର ମଧ୍ୟ କ୍ରିଏଟ୍ କରିପାରିବେ, ଆଉ ଯଦି ଚାହିଁବେ ଆପଣମାନେ ୱେବିନାର ମଧ୍ୟ ଜଏନ୍ କରିପାରିବେ। ଫ୍ରେଣ୍ଡସ୍, ଦେଖିବେ ଯେ ଆମର ଯେଉଁ ମୋବାଇଲ୍ ଆପ୍ଲିକେସନ୍ ଅଛି, ମୋବାଇଲ୍ ଆପ୍ଲିକେସନ୍ ଆପଣ ଯେଉଁ ଯେତେବେଳେ ଡାଉନଲୋଡ଼ କରିବେ, ଡାଉନଲୋଡ଼ କଲା ପରେ ଆପଣ ଯେତେବେଳେ ଓ କନେକ୍ଟରେ ମିଟିଂ ଆଟେଣ୍ଡ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଆମର ଯେଉଁ ବଫରିଂ ହେଉଥିଲା, ସେଇ ବଫରିଂଟି ଆଉ ବର୍ତ୍ତମାନ ଆପଣଙ୍କୁ ଶୋ କରିବ ନାହିଁ। କାରଣ ମୋବାଇଲ୍ ଆପ୍ଲିକେସନ୍ ଯେହେତୁ ଆସିସାରିଛି, ଆଉ ସାର୍ ଯେହେତୁ ଏହା ପୂର୍ବରୁ କହିସାରିଛନ୍ତି, ତେଣୁ ଆଉ ବଫରିଂ ଶୋ କରିବନି। ଆଉ ବହୁତ ଫିଚର୍ ମଧ୍ୟ ଏଠି ଆଡ଼୍ ହୋଇଥିବ, ଆଉ ବହୁତ ଫ୍ଲୋଲେସଲି କାମ କରୁଛି, ଆଉ ବହୁତ ସ୍ମୁଥ୍ ୱାର୍କ କରୁଛି। ଯେହେତୁ ଆପଣମାନଙ୍କୁ ଏହି ଓ କନେକ୍ଟ ଆପ୍ଲିକେସନ୍ଟି ବହୁତ ଲାଭଦାୟକ ହେବ ଆଉ ବହୁତ ସୁବିଧା ହେବ ଯେ ଆପଣଙ୍କୁ ୱେବିନାର ଆଟେଣ୍ଡ କରିବା ପାଇଁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଜନ୍ ପାସ you are so in it to win it.